ସୁରମା ପାଢ଼ୀ ନିର୍ଦ୍ୱନ୍ଦ୍ୱରେ ବିଧାନସଭାର ବାଚସ୍ପତି ନିର୍ବାଚିତ। ଗୃହରେ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ମତି ଜଣାଇଲେ ସମସ୍ତ ଦଳ। ବାଚସ୍ପତି ହେବା ପରେ ସୁରମା କହିଲେ, ଗୃହ ପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ କରୁଛି କାମନା। ଆକାଶ ଛୁଆଁ ପରିବା ଦର। ସପ୍ତାହେ ତଳେ 30 ଟଙ୍କା ଥିବା ଟମାଟୋ ଏବେ 100 ଛୁଇଁଲା। କାଙ୍କଡ଼, ପୋଟଳ, କଖାରୁ, ଭେଣ୍ଡି ଭଳି ପରିବାରେ ହାତ ମାରିବାକୁ ଡରିଲେଣି ଖାଉଟି। ଆଳୁ, ପିଆଜ ଦର ବି ଉପର ମୁହାଁ। ବିଗିଡ଼ିଲା ହାଣ୍ଡିଶାଳ ବଜେଟ୍। ଛତ୍ରପୁର ଆର୍ଜିପଲ୍ଲୀ ସମୁଦ୍ରରେ ବୁଡ଼ି ଜଣେ ଯୁବକ ନିଖୋଜ। ଅଗ୍ନିଶମ ବାହିନୀ, ଓଡ୍ରାଫ ଓ ପୋଲିସ ପହଞ୍ଚି ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ। ଗତକାଲି 4ରୁ 5 ଜଣ ବନ୍ଧୁଙ୍କ ସହ ଗାଧୋଇବାକୁ ଆସି ଭାସି ଯାଇଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ନିୟୋଜିତ। 4 ଘଣ୍ଟାର କୋହଳ ପରେ ପୁଣି କର୍ଫ୍ୟୁ କବଳରେ ବାଲେଶ୍ୱର। ସକାଳ 7ରୁ 11 ଯାଏଁ ଚଳଚଞ୍ଚଳ ଥିଲା ସହର। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଜମିଥିଲା ଭିଡ଼। ତେଣେ ସ୍ଥିତି ସୁଧୁରୁଥିଲେ ବି ମୋବାଇଲ ନେଟୱାର୍କ ବନ୍ଦ। ଲିଜ୍ ଲାଇନ୍ରେ ଇଣ୍ଟରନେଟ୍ ସେବା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଜଣେ ଡିପ୍ଥେରିଆ ଆକ୍ରାନ୍ତଙ୍କ ମୃତ୍ୟୁ। ମୃତ୍ୟୁ ନେଇ ସୂଚନା ଦେଲେ ଏମ୍କେସିଜି ମେଡିକାଲ ଅଧୀକ୍ଷକ। ଚିକିତ୍ସାଧୀନ 4 ଜଣଙ୍କ ମଧ୍ୟରୁ ଜଣେ ଶିଶୁର ମୃତ୍ୟୁ। ମୃତକ 10 ବର୍ଷର ବାଳକ କୋରାପୁଟ ବନ୍ଧୁଗାଁର ହୋଇଥିବା ସୂଚନା। ବିଷାକ୍ତ ମଦ ନେଲା ଜୀବନ। ତାମିଲନାଡୁରେ ବିଷାକ୍ତ ମଦ ପିଇ 37 ମୃତ, 60ରୁ ଅଧିକ ଗୁରୁତର। କଲ୍ଲାକୁରୁଚି ଜିଲ୍ଲାର ଘଟଣା। ସମସ୍ତ ଗୁରୁତର ମେଡିକାଲରେ ଭର୍ତ୍ତି। ତଦନ୍ତ କମିଶନ ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଦିନକ ପରେ ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂରତି। ଶ୍ରୀମନ୍ଦିରରେ ପ୍ରବେଶ କଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି। ଦୈତାପତି ସେବାୟତ ହାତୀବେଶ ଲାଗି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 66ତମ ଜନ୍ମଦିନ। ଦିଲ୍ଲୀରେ ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ଦେଶବାସୀଙ୍କ କଲ୍ୟାଣ ଓ ଦେଶର ପ୍ରଗତି ପାଇଁ କଲେ ପ୍ରାର୍ଥନା। ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।